ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ପନିର୍ ଟିକ୍କାର ରେସିପି ସେୟାର କରିବି। ଆଉ ଏଇ ପନିର୍ ଟିକ୍କା ବନେଇବା ବହୁତ ହି ଇଜି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଗୋଟେ କ୍ଲିନ୍ କପଡ଼ା ନେଇଛି ଆଉ ସେଥିରେ ମୁଁ 7ରୁ 8 ଟି ସ୍ପୁନ୍ ଦହି ନେଇଯାଇଛି। ଆଉ ଦହିକୁ କପଡ଼ା ସହିତ ଭଲ ଭାବରେ କଭର୍ କରିନେବି ଆଉ ତାକୁ ଆମେ ଏମିତି ଚିପୁଡ଼ି ନେବା, ଯାହାଦ୍ୱାରା ଦହିରେ ଥିବା ଏକ୍ସଟ୍ରା ୱାଟର ସବୁ ବାହାରିଯିବ। ଯଦି ଆପଣ ଦହିରୁ ଏମିତି ଏକ୍ସଟ୍ରା ୱାଟର ନ କାଢ଼ିବେ, ନର୍ମାଲ ଦହି ୟୁଜ୍ କରିବେ, ତାହେଲେ ପନିର୍ ଟିକ୍କାରେ ଦହି ଭଲ ଭାବରେ କୋଟିଂ ହେଇନଥାଏ। ସେଥିପାଇଁ ଦହିକୁ ଏମିତି କପଡ଼ା ସାହାଯ୍ୟରେ ଭଲ ଭାବରେ ଚିପୁଡ଼ି ନେବେ। ଏବେ ମୁଁ ସେ ଦହିରେ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ରକୁ ପକାଉଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ନେଉଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ ପକାଇ ନେଉଛି। ଯେହେତୁ ଆମେ ଏଇଠି ଚାଟ୍ ମସଲା ପକାଉଛେ, ସେଥିପାଇଁ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇବା, କାରଣ ଚାଟ୍ ମସଲାରେ ବି ସଲ୍ଟିନେସ୍ ଥାଏ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ପକାଇ ନେଉଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଅଦା ପିଆଜ ରସୁଣ ପେଷ୍ଟକୁ ପକାଇ ନେଉଛି। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍କୁ ପକାଇ ନେଉଛି। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ହାଫ୍ ଲେମନ୍ ଜୁସ୍କୁ ପକାଇ ନେବା ଆଉ ତାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ମୁଁ ଏଇଠି 200 ଗ୍ରାମର ପନିର ନେଇଛି ଆଉ ପନିରକୁ ମୁଁ ଏମିତି ମୋଟା ମୋଟା କରିକି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ ଅନିଅନ୍କୁ ପାଖୁଡ଼ା ଛଡ଼େଇକି ମୁଁ ଏମିତି ସାଇଡ଼୍ରୁ କାଟି ନେଇଛି। ଟମାଟରକୁ ବି ଏମିତି କାଟି ନେଇଛି। କ୍ୟାପ୍ସିକମ୍କୁ ବି ମୁଁ ଏମିତି କାଟି ନେଇଛି। ଆପଣ ଚାହିଁଲେ ପନିର୍ ଟିକ୍କାରେ ରେଡ଼୍ ଆଉ ୟେଲୋ କଲର୍ କ୍ୟାପ୍ସିକମ୍କୁ ବି ୟୁଜ୍ କରିପାରିବେ। ଏବେ ମୁଁ ମିକ୍ସ କରିକି ରଖିଥିବା ଦହିରେ ପନିରକୁ ପକାଇ ନେଉଛି। ଏବେ ଆମେ ସେ ଦହିରେ ପନିରକୁ ହାଲକା ହାଲକା କରିକି ଏମିତି ମିକ୍ସ କରିନେବା, ଯାହାଦ୍ୱାରା କି ପନିର ଉପରେ ଗୋଟେ କୋଟିଂ ହେଇଯିବ ଦହିର। ଏବେ ଆମେ ସେଥିରେ କ୍ୟାପ୍ସିକମ୍କୁ ପକାଇ ନେବା ଆଉ ତାକୁ ବି ଏମିତି ହାଲକା ହାଲକା କରିକି ମିକ୍ସ କରିନେବା। ଏବେ ଆମେ ସେଥିରେ ଅନିଅନ୍କୁ ପକେଇକି ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଟମାଟରକୁ ବି ପକେଇ ନେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ ଏହାକୁ 30 ମିନିଟ୍ସ ପାଇଁ ମ୍ୟାରିନେସନ୍ ପାଇଁ ଫ୍ରିଜରେ ରଖିନେବା।
30 ମିନିଟ୍ସ ପରେ ମୁଁ ମ୍ୟାରିନେସନ୍ କରିକି ରଖିଥିବା ପନିରକୁ ଫ୍ରିଜରୁ କାଢ଼ି ନେଇଛି। ଏଇଠି ମୁଁ ପନିର୍ ଟିକ୍କାରେ ଲଗାଇବା ପାଇଁ ସ୍କିୱର୍ସ ବ୍ୟବହାର କରିଛି। ଏଇଟା ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣଙ୍କୁ ଏଇ ସ୍କିୱର୍ସ ମାର୍କେଟରେ ନ ମିଳେ, ଦେନ୍ ଆପଣ ଆକୁ ଅନଲାଇନ୍ରୁ ବି ପରଚେସ୍ କରିପାରିବେ। ଏଇଠି ମୁଁ ସେଇ ସ୍କିୱର୍ସରେ ପନିର, କ୍ୟାପ୍ସିକମ୍, ଅନିଅନ୍ ଆଉ ଟମାଟରକୁ ଭଲ ଭାବରେ ଏମିତି ଲଗେଇ ନେଉଛି।
ଏହିପରି ଭାବରେ ମୁଁ ସବୁ ପନିର, କ୍ୟାପ୍ସିକମ୍ ଆଉ ଅନିଅନ୍, ଟମାଟରକୁ ଏମିତି ସ୍କ୍ୟୁୟର୍ସରେ ଲଗେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ତାୱା ସେଥିରେ ବସେଇ ନେବା। ଏବେ ତାୱା ଉପରେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ରିଫାଇନ୍ ତେଲକୁ ଲଗେଇ ନେବା। ଏବେ ତାୱା ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ପନିର୍ ଟିକ୍କାକୁ ରଖିଦେବା। ଆପଣ ଏଇ ପନିର୍ ଟିକ୍କାକୁ ନନଷ୍ଟିକ୍ ତାୱାରେ କଲେ ବହୁତ ହି ଭଲ ହେବ। ନର୍ମାଲ ତାୱା ୟୁଜ୍ କଲେ ସେଇଟା ପନିର ଗୁଡ଼ିକ ସେଇ ତାୱାରେ ଲାଗି ରହିବ ଆଉ ଭାଙ୍ଗିଯିବ। ସେଥିପାଇଁ ଆପଣ ସବୁବେଳେ ନନଷ୍ଟିକ୍ ତାୱା ୟୁଜ୍ କରିବେ। ଏବେ ଏଇ ପନିର୍ ଟିକ୍କା ଗୋଟେ ସାଇଡ଼୍ ହେଇସାରିଲାଣି, ତାକୁ ଆମେ ଏମିତି ଓଲଟେଇ ନେବା। ଏବେ ଆମେ ତା ଉପରେ ଗୋଟେ ବ୍ରସ୍ ସାହାଯ୍ୟରେ ତେଲକୁ ଏମିତି ଲଗେଇ ନେବା। ପନିର୍ ଟିକ୍କାକୁ ଆପଣ ଏମିତି ମଝିରେ ମଝିରେ ଟିକେ ଓଲଟେଇ ନେଉଥିବେ। ପନିର୍ ଟିକ୍କା କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ହିଁ ବନେଇବେ। ଏବେ ଆମର ପନିର୍ ଟିକ୍କା ଗୁଡ଼ିକ ଭଲ ଭାବରେ ହେଇସାରିଲାଣି, ମୁଁ ତାକୁ ଏବେ କାଢ଼ି ନେଉଛି। ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିକି ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତା ଉପରେ ଗୋଟେ ଜାଲିକୁ ବସେଇ ନେଇଛି। ଆଉ ସେ ଜାଲି ଉପରେ ମୁଁ ପନିର୍ ଟିକ୍କାକୁ ଭଲ ଭାବରେ ଏମିତି ସେକି ନେଉଛି, ଯାହାଦ୍ୱାରା କି ପନିର୍ ଟିକ୍କାରେ ଗୋଟେ ସ୍ମୋକି ଫ୍ଲେଭର୍ ଆସିପାରିବ। ଯଦି ଆପଣଙ୍କ ପାଖରେ ଚାରକୋଲ୍ ଅଛି, ଦେନ୍ ଆପଣ ଚାରକୋଲ୍କୁ ୟୁଜ୍ କରିକି ପନିର୍ ଟିକ୍କାରେ ଗୋଟେ ସ୍ମୋକି ଫ୍ଲେଭର୍ ଆଣିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଦେନ୍ ଆପଣ ଏମିତି ଜାଲିକୁ ବି ୟୁଜ୍ କରିକି ପନିର୍ ଟିକ୍କା ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଜାଲି ନାହିଁ, ଦେନ୍ ଆପଣ ନର୍ମାଲି ବି ଗ୍ୟାସ୍ରେ ଏମିତି ପନିର୍ ଟିକ୍କାକୁ ସେକି ପାରିବେ। ଏହିପରି ଭାବରେ ମୁଁ ଆଉ ଗୋଟେ ପନିର୍ ଟିକ୍କାକୁ ବି ଏମିତି ସେକି ନେଉଛି। ଏମିତି ସେକିବା ଦ୍ୱାରା ପନିର୍ ଟିକ୍କାର ବହୁତ ହି ଭଲ ଗୋଟେ ସ୍ମୋକି ଫ୍ଲେଭର୍ ଆସେ। ଆପଣ ବି ଏଇ ପନିର୍ ଟିକ୍କା ରେସିପିଟି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଓଭାନଠୁ ବି ଏଇ ପନିର୍ ଟିକ୍କା ରେସିପିଟି ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଆମର ପନିର୍ ଟିକ୍କା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.